ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଇଛି। ଫ୍ରାଏଡ୍ ରାଇସ୍ ହେଇଛି, ମସଲା ଡାଲି ଫ୍ରାଏ ହେଇଛି। ଫ୍ରାଏଟା ଭଲସେ ଦେଖାଯାଉନି ବୋଲି ସେଥିପାଇଁ ଦେଖନ୍ତୁ, ମୁଁ ଭଲସେ ଦେଖେଇ ଦଉଛି। ଏପଟେ ସୋୟାବିନ୍ କଷା ହେଇଛି, ତା ସାଙ୍ଗକୁ ପୋଟଳ ଚିପ୍ସ, ବାଇଗଣ ଭଜା, ସାଇଡ୍ ଆଇଟମ୍ ଜଷ୍ଟ ପାମ୍ପଡ଼ ହେଇଛି। ଏପଟେ ଶାଗ ଭଜା ହେଇଛି। ଆଉ ଲାଷ୍ଟ ଗୋଟେ ଆଇଟମ୍ ରହିଲା, ସେଇଟା ହେଉଛି ଦହି ବୁନ୍ଦି। ଏତେ ସାରା ଆଇଟମ୍ ମୁଁ ଦେଖୁଛି, ଆପଣମାନେ ନିଶ୍ଚୟ ଭାବୁଥିବେ ଆଜି ଏତେ ସାରା ଆଇଟମ୍ କ'ଣ ପାଇଁ। ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିଯିବେ। ଚାଲନ୍ତୁ ଗୁଣ୍ଡୁର ବାବାକୁ ପଚାରିବା ସବୁ କେମିତି ହେଇଛି।
ଖାଇବା ସବୁ କେମିତି ହେଇଛି, ଟିକେ ଖାଇକି କୁହ। କେମିତି ସବୁ ଲାଗୁଛି?
ଭଲ ଅଛି।
ଆଜି ମୋ ବର୍ଥଡେରେ ମତେ ଖଟେଇକି ତମକୁ କେମିତି ଲାଗୁଛି? ମୁଁ ଏତେ ସାରା ଆଇଟମ ତମ ପାଇଁ କରିଛି, ତମେ ମତେ ଆଜି ଗୋଟେ ବାହାରେ ରେଷ୍ଟୁରାଣ୍ଟ ନେଇ ଖାଇବା ଦବା କଥା।
ଦବା ଆଜି ଆଉ।
ଦବ? ନାଇଁ, ରେଷ୍ଟୁରାଣ୍ଟରେ ମୁଁ ବେଟର ବନେଇ ପାରିବି। କାହିଁ ଯିବି ରେଷ୍ଟୁରାଣ୍ଟ ଖାଇବା ପାଇଁ? ସବୁ କେମିତି ହେଇଛି ଖାଇକି କୁହ।
ଭଲ ହେଇଛି, ଆଉ ତମ ଖାଇବ।
ଭଲ ହେଇଛି।
ଗୁଣ୍ଡୁର ବାବା ତ ମୋତେ କମ୍ପ୍ଲିମେଣ୍ଟ ଦେଇଦେଲେ।
ଚାଲ।
ଚାଲନ୍ତୁ ଆମେ ଏବେ ଯିବା ବର୍ଥଡେର ଡେକୋରେସନ ଦେଖିବା ପାଇଁ। ମାନେ ତ ଜାଣି ଯାଇଥିବେ କାହାର ବର୍ଥଡେ। ବର୍ଥଡେଟା ହେଉଛି ମୋର। ତ କଥା କହିଲେ ସାଙ୍ଗମାନେ, ସ୍ୱାମୀମାନେ ଯଦି ବର୍ଥଡେର ସରପ୍ରାଇଜ ଦିଅନ୍ତି ଆଉ ସେଇଟା କେତେ ଖୁସି ଲାଗେ, ସେଇଟା ମୁଁ କହିବିନି, ଆପଣମାନେ। ମୁଁ ଏବେ ରେଡି ହେଇକି ପଳେଇ ଆସିଛି। ଗୁଣ୍ଡୁ ବାବା ବି ରେଡି ହେଇକି ପଳେଇ ଆସିଲେ। ଆମେ ତିନି ଜଣ ପୁରା ହେଇଗଲୁ କମ୍ପ୍ଲିଟ୍। ଚାଲନ୍ତୁ ଏବେ କ୍ୟାଣ୍ଡେଲ ଲଗେଇକି କେକ୍ କଟିଂ। ମୁଁ ଭାବୁଥିଲି ଏ ବର୍ଷ ମୋର ଆଉ କିଛି ବର୍ଥଡେ ହବନି, କାହିଁକି ନା ମୋ ପୁଅ ହେଇସାରିଲାଣି। ଲାଷ୍ଟ ଟାଇମରେ ଗୁଣ୍ଡୁର ବାବା ମତେ ଏତେ ସରପ୍ରାଇଜ ଦେଲେ, ମତେ ବହୁତ ଖୁସି। ଚାଲନ୍ତୁ ଏବେ କେକ୍ କଟିଂଟା କରିବା ଆଉ ସେଟା ଗୁଣ୍ଡୁ ହାତରେ ହିଁ କରିବା।
Happy birthday to you. Happy birthday to you. Happy birthday, happy birthday, happy birthday to you.
ଆପଣମାନେ ତ ଦେଖିଲେ ଆଉ ଗୁଣ୍ଡୁ କେମିତି କେକ୍ କାଟିଲା। ମୁଁ ଭାବିଥିଲି ମୋ ପୁଅ ଟିକେ କାନ୍ଦିବ ଆଉ ମତେ ହଇରାଣ କରିବ, ଆମେ କିଛି କରିପାରିବୁନି। ସେ ଏତେ ସାରା ଆମକୁ ସପୋର୍ଟ କରେ, ଯେକୌଣସି ସିଚୁଏସନ ହଉ, ଯାହା କୁଆଡ଼କୁ ବାହାରକୁ ଗଲୁ, କିଛି ବି ଯାହା କଲୁ, ସେ କୋଉଥିରେ ଆମକୁ ହଇରାଣ କରେ। ଏଠି ଯୋଉ ଗୁଣ୍ଡୁ କାନ୍ଦୁଛି, ଆପଣମାନେ ଭାବୁଛନ୍ତି ଏତେ ସାରା କଥା କହିଲା ଆଉ ଗୁଣ୍ଡୁ କେମିତି କାନ୍ଦୁଛି। ତାର କାନ୍ଦଟା ଥିଲା ମୋ ମୁଣ୍ଡରେ ଯୋଉ ମୁଁ କ୍ଲିପଟା ଲଗେଇଥିଲି ଆଉ ସେ ସେଇଟା ନେଇ। ଏଠି ତାର ଗୁଣ୍ଡୁ ମସ୍ତ ଭାବରେ ଖେଳୁଛି। ଚାଲ ଆମେ ଟିକେ କିଛି ମୁହଁ ମିଠା କରିଦବା। କେକ୍ ଖାଇବା ସରିଲା, ମିଠା ଖାଇବା ସରିଲା, ଏବେ ଗୁଣ୍ଡୁ ବି ତାର। ଏ ବର୍ଷ ମୋର ବର୍ଥଡେଟା ମସ୍ତ ମୁଁ ଏନ୍ଜୟ କଲି। ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, ହଁ, ସବସ୍କ୍ରାଇବ କରିବାକୁ ଜମା ବି କହିବେ ମୋ ଗୁଣ୍ଡୁ ଆପଣମାନଙ୍କୁ କେମିତି ଲାଗିଲା। ମୋ ପୁଅ ଉପରେ ସମସ୍ତେ ଆଶୀର୍ବାଦ ରଖିଥାନ୍ତୁ। ନେକ୍ସଟ ଇୟର ବହୁତ ବଢ଼ିଆ ସେ ଆମେ ବର୍ଥଡେ ସେଲିବ୍ରେସନ କରିବୁ। ରହୁଛୁ, ଜୟ ଜଗନ୍ନାଥ।